ନମସ୍କାର ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ଇଣ୍ଡିଆ ଟୁଡେର ତା'ର ଯେଉଁ ଅନଲାଇନ୍ ମିଡ଼ିଆ ପ୍ଲାଟଫର୍ମ ଅଛି, ୱେବସାଇଟ୍, ସେଇଥିରେ ଏଇଟା ପବ୍ଲିଶ ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ 1 ଅକ୍ଟୋବର, ଯେଉଁଟା ଆଜିକା ଦିନରେ ଏଇଟା ଲଞ୍ଚ। ଆଜି ଏଇଟା ହେଇଛି 1 ଅକ୍ଟୋବର 2022। ଦେଖିପାରୁଥିବେ, ଆଜି ତାରିଖ ହେଲା 1 ଅକ୍ଟୋବର। ତ ଏଥିରେ କ'ଣ ଅଛି ଆମେ ଟିକେ ଜାଣିବା। ଆଜିକା ନ୍ୟୁଜ୍ ଯେଉଁ ଆଜି କାହିଁକି ଏଇଟା ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଦେଖିବା। PM Modi launch 5G in India. Jio promise to offer 5G plan at lowest rate. ତ PM ମୋଦିଙ୍କ ଦ୍ୱାରା ଏଇଟା ଲଞ୍ଚ ହେଇସାରିଛି। ତ ତା ଆଗରୁ କେଉଁ କେଉଁ ଜାଗାରେ ଲଞ୍ଚ ହେଇଛି, କେମିତି ଲଞ୍ଚ ହେଇଛି ଆଉ କେତେ ପ୍ଲାନ୍ ରହିଛି, ଏସବୁ ଆପଣମାନଙ୍କ ଭିତରେ ବହୁତ ବଡ଼ ପ୍ରଶ୍ନ ଥାଇପାରେ। କାରଣ କେଉଁ ଏଇଟା ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ପଚରାଯାଇପାରେ, କେବେ ଲଞ୍ଚ ହେଲା, କେଉଁ ଜାଗାରେ ଲଞ୍ଚ ହେଲା। ତ ଜାଣିବା ଆକୁ। ତ ଏଠି ମୁଁ କହିଦେଉଛି, ଏଇଟା ପ୍ରଥମେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆଜି ଲଞ୍ଚ ହେଇଛି ପ୍ରଥମ ପାଇଁ। ଦେଖିପାରୁଥିବେ, it is worth noting Delhi Indira Gandhi International Airport is now 5G ready, so people will soon able to experience faster speed at airport. Airtel, Jio, Vodafone Idea experience expected to reveal 5G plan price coming. ତ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ପ୍ରଥମେ ଏଇଟା ଲଞ୍ଚ ହେଇସାରିଲା ପରେ ପରେ ବାକି ଜାଗାରେ ବି ଲଞ୍ଚ ହେବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଲଞ୍ଚ ଇଭେଣ୍ଟଟାର ଇମେଜଟା ଗୋଟେ, launch 5G service Shri Narendra Modi, honourable Prime Minister. ଏଠି ଦେଖିପାରୁଥିବେ, ଆପଣମାନେ ସମସ୍ତେ ତାକୁ ଚିହ୍ନିଥିବେ ଏ ବ୍ୟକ୍ତି ଜଣକୁ। ଆଙ୍କ ନାଁଟି ତ ମୋତେ କହିବାକୁ ପଡ଼ିବନି, କାରଣ ମୁକେଶ ଅମ୍ବାନୀ। ଆଉ ଇଏ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ଯାହାକୁ ଆମେ ନରେନ୍ଦ୍ର ମୋଦି ନାମ ସେ ଜାଣିଛୁ। ଆଉ ବାକି କିଛି ଅଛନ୍ତି ବହୁତ ସାରା ମିନିଷ୍ଟର, ଆଉ ଗୋଟେ କମ୍ପାନୀ ମାଲିକ ବି ଅଛନ୍ତି, ଆପଣ ଜାଣିପାରୁଥିବେ ଯଦି। ମୁଁ ଆଉ ଏତେ ଡିଟେଲ୍ ଭିତରକୁ ଯିବାକୁ ଚାହୁଁନି। ତ ଆଗକୁ ଦେଖିବା, ଏଇ ଯେଉଁ ଆର୍ଟିକିଲଟା ଯେଉଁ ପବ୍ଲିଶ ହେଇଛି, ଆ ଦେହରେ କ'ଣ କ'ଣ ଅଛି। ତ ଏଥିରେ ଦିଆହେଇଛି, PM Modi launch 5G service in India. Reliance Industries chairman Mukesh Ambani announce Jio will be ensure to offer highest quality 5G more affordable price rate anyone can else has in this world. The telecom operator promising to offer 5G each corner India December 2023. ତ ଡିସେମ୍ବର 2023 ବେଳକୁ ପୁରା ଇଣ୍ଡିଆ ସାରା 5G ଆସିଯିବ, ଯେଉଁଟା ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଏଇଟା ପ୍ରଥମେ ଏଇଟା କହିଦିଆଯାଇଛି। ଆଉ ବହୁତ କମ୍ ରେଟ୍ରେ ବି ରହିବ, କାରଣ ଆପଣମାନେ ତ ଜାଣିଥିବେ, ପ୍ରଥମେ ଇଣ୍ଡିଆରେ ଯେଉଁ 5G, 5G କହୁଛି, ଇଣ୍ଟରନେଟ୍ର ଯେଉଁ କାର୍ଯ୍ୟକଳାପ ଚଳଣି ଆଗରୁ ତ ବହୁତ ଥିଲା, ମାନେ କମ୍ ଥିଲା, କାରଣ ବହୁତ ଅଧିକା ରେଟ୍ ପଡ଼ୁଥିଲା, କାରଣ ଇଣ୍ଟରନେଟ୍କୁ ଆକ୍ସେସ୍ କରିବା ପାଇଁ, ତାକୁ ୟୁଜ୍ କରିବା ପାଇଁ। କିନ୍ତୁ ପ୍ରଥମ ଥର ପାଇଁ ଜିଓ ପ୍ରଥମେ କମ୍, ବହୁତ ଲୋଏଷ୍ଟ ପ୍ରାଇସ୍, ମାନେ ଫ୍ରିରୁ ଆରମ୍ଭ କଲା, ବହୁତ ଲୋଏଷ୍ଟ ପ୍ରାଇସ୍ ରହିଲା, ଯାହା ବଦଳରେ ଆଜି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିପାରୁଛନ୍ତି। ଧୀରେ ଧୀରେ ଆର ପ୍ରାଇସ୍ ବି କମିଲା ସବୁ ଜାଗାରେ। ତ 2023 ସୁଦ୍ଧା ଏଇଟା ଲଞ୍ଚ ହେଇଯିବ। ଏଇଟା ତ ଆମେ ଦେଖିଲେ ଇମେଜ୍। ଆଉ ଆଗକୁ କ'ଣ ଦେଇଛି? Prime Minister Narendra Modi launch 5G service at six edition Indian Mobile Congress. ତ ଆପଣମାନେ ପଚାରିବେ, ଏଇ ଯେଉଁ ଇଣ୍ଡିଆନ୍ ମୋବାଇଲ ଆକୁ କୁହନ୍ତି IMC, ଏଟାର କେତେ ନମ୍ବର ଏଡ଼ିସନ୍ ହେଉଥିଲା, ଆଜି ଇଭେଣ୍ଟ ଥିଲା? ଏଇଟା ସିକ୍ସ ଏଡ଼ିସନ୍ ଇଭେଣ୍ଟ ଥିଲା। ଆଉ ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ ଏଇ ଇଭେଣ୍ଟଟା ହେଇଛି। The wait 5G India finally over, user will able to enjoy 5G service Diwali. ତ ଏଟା ଦିୱାଲି ଏଟା ଏନ୍ଜୟ କରିବେ। Several top company like Airtel, Reliance Jio and Qualcomm demonstrate the 5G service as well as the benefit of it to PM Narendra Modi. At the event also spent time understanding indigenous development end-to-end 5G technology and how 5G can help bring the gap between urban and rural healthcare delivery. This latest 5G network will not only offer faster internet speed to user but will also help offer support to the government in areas such as disaster management, agriculture, among others. ଯେଉଁ ଇଣ୍ଟରନେଟ୍ଟା ଖାଲି ଆପଣମାନଙ୍କର ଡାଇରେକ୍ଟ ଦିଆହେବନି। ବହୁତ ଜାଗା କାମରେ ବି ଅଛି, କାରଣ ଜାଣିଥିବେ ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛେ, ବହୁତ ଜାଗାରେ କାମ ଲାଗୁଛି। ଏବେ ବି ତଥାପି ଆମ ଭିତରେ ଗୋଟେ ବ୍ୟାରିୟର ରହୁଛି ହାଇ ସ୍ପିଡ଼ ଇଣ୍ଟରନେଟ୍। ଏ ହାଇ ସ୍ପିଡ଼ଟା ଇଣ୍ଟରନେଟ୍ଟା ଆସିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଗ୍ରିକଲଚର୍ ଆଉ ବହୁତ ଜାଗାରେ କାମ ବି ଲାଗିଥାଏ। କାରଣ ଜାଣିଥିବେ ଆମର ଯେଉଁ ଆଉ ଏଇ ଯେଉଁ କହନ୍ତି ନା ବନ୍ୟା, ବାତ୍ୟା, ବହୁତ ସାରା ଜିନିଷ ଆମେ ଏଇଥିରୁ ଡାଇରେକ୍ଟ ଜାଣିପାରିବା। Reliance Industry chairman Mukesh Ambani announced that the Jio will ensure that offer the highest quality, most affordable rate at anyone and on the telecom operator. ଆଉ ବାକି ସବୁ ଜିନିଷ ଆଉ ଏତେ ଭିତରକୁ ଯିବାନି। ତ ଏତିକି ଜାଣିନିଅନ୍ତୁ, ଆଜିକା 1 ଅକ୍ଟୋବର ସୁଦ୍ଧା ଆଜି ଲଞ୍ଚ ହେଲା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଲା। ଆଉ ବାକି କମ୍ପାନୀ ଯେଉଁ ଅଛନ୍ତି, ସେମାନେ ପରେ ପରେ ଏହାକୁ ଲଞ୍ଚ କରିବେ। ଆଉ ସେଥିପାଇଁ 2023 ଡିସେମ୍ବର 2023ର ଲାଷ୍ଟ ଡେଟ୍ ତାଙ୍କର ଯେଉଁ ଡିକ୍ଲେୟାର କରିଛନ୍ତି, 5Gଟା ପୁରା ଲାଇଭ୍ ହେଇଯିବ ପୁରା ଦୁନିଆ ସାରା, ଦୁନିଆ ସାରା ମାନେ ଇଣ୍ଡିଆ ସାରା। ତ ଆଜିକାର ଏଇ ଆର୍ଟିକଲ ଏତିକି ସାରାଂଶ ଥିଲା। ତ ଆଉ ଆ ଭିତରେ ଆଉ କିଛି ନାହିଁ। ତ ଆଜି ମୁଁ ଏତିକି କହି ମୋ କଥାଟି ରଖୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେସନ୍ ଯଦି ଟିକେ ବି କାମରେ ଲାଗିଥିବ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଏଇଭଳିଆ ବହୁତ ସାରା ଲେଟେଷ୍ଟ ଅପଡ଼େଟ୍ ପରି ଏକ୍ଜାମ୍ ରିଲେଟେଡ଼୍ ଜିନିଷ ଜାଣିବା ପାଇଁ। ତ ଏତିକି କହି ରହୁଛି, ନମସ୍କାର।